ଆମେ ମାଗିମାଗି ଥକି ଗଲୁଣି, ଘର ଖଣ୍ଡେ ମିଳୁନି। ଚାଳ କଣାକୁ ଦେଖି ଦେଖି ଅଧା ଦିନ ଗଲାଣି। ସରକାର_ଆମକୁ_ଘର_ଖଣ୍ଡେ_ଦିଅ। ଭଗବାନଙ୍କ ସୃଷ୍ଟିର ନିୟମ ବି ନିଆରା। ଯିଏ ଥରେ ଦୁଃଖର ଭାରକୁ ସମ୍ଭାଳି ନେଲା, ତା ପାଇଁ ସତେ ଯେମିତି ଦୁଃଖର ପାହାଡ଼ଟିଏ ତିଆରି କରିଦିଅନ୍ତି। ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଏହିସବୁ ଯୋଜନା କେତେକ ଅଞ୍ଚଳରେ ସଫଳ ହେଉଛି ତ ଆଉ କେତେକ ଜାଗାରେ ବାଟମାରଣା ହୋଇଯାଉଛି। ତାହା ସଠିକ୍ ହିତାଧିକାରୀ ପାଇପାରୁନାହାନ୍ତି। କାହା ପାଖରେ ଭତ୍ତା ପହଞ୍ଚି ପାରୁନି ତ ଆଉ କାହା ପାଖରେ ଯୋଗ୍ୟ ଥାଇ ବି ଘର ନାହିଁ। ଯେମିତି ଏଇ ଭଙ୍ଗା ଚାଳ ଛପର ଘରେ ବିତୁଛି ଛଅ ପ୍ରାଣୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ପ୍ରଶାସନକୁ କ'ଣ କହିବେ ଆପଣ ଜାଣିଥିବେ, କାରଣ ଏ ଦୃଶ୍ୟ ହିଁ ବୟାନ କରୁଛି ଏଠି ପ୍ରଶାସନ କିଭଳି ଭାବେ କାର୍ଯ୍ୟ କରୁଛି। ରାଜ୍ୟ ସରକାର ଗରିବ ଖଟିକିଆ ଘର ନଥିବା ପରିବାରକୁ ସରକାରୀ ଆବାସ ଯୋଗାଇ ଦେଇ ଆସୁଥିବା ବେଳେ ଏହି ପରିବାର ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କଲେ ବି ସରକାରୀ ଆବାସ ପାଲଟିଛି ସାତ ସପନ। ଘର ମିଳିବା ତ ଦୂରର କଥା, ଭଙ୍ଗା ଘର ଉପରେ ଘୋଡ଼େଇବା ପାଇଁ ଜରିପାଲ ଖଣ୍ଡେ ମାଗିଲେ ସ୍ଥାନୀୟ ସରପଞ୍ଚ କହୁଛନ୍ତି, ଯେତିକି ତୁମର ଚାଳ ଭାଙ୍ଗିଛି ସେତିକିରେ ତୁମକୁ ଦେଇ ହେବ ନାହିଁ ବୋଲି ସରପଞ୍ଚ ସିଧା ସିଧା ମନା କରିଦେଲେ ବୋଲି ଅଭିଯୋଗ ହେଉଛି। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧକା ପଞ୍ଚାୟତ ଗୁହାନଟି ଗ୍ରାମର ଶରତ ହେସାଙ୍କ ପରିବାରର କଥା। ଶରତଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଚାରିଜଣ ସନ୍ତାନକୁ ବୁଝାଏ। ସେ ଜଣେ ଦିନ ମଜୁରିଆ। ଯେଉଁଦିନ ମଜୁରୀ ଲାଗିବାକୁ ଯିବେ, ଭଲରେ ଦିମୁଠା ଖାଇବେ, ନହେଲେ ଭାତ ସାଙ୍ଗକୁ ପିଆଜ ଲୁଣ ଖାଇ ଦିନ କଟାଇବେ, ନହେଲେ ଉପାସରେ ରହିବେ। ଏପଟେ ଦିନରେ ଖରା, ରାତିରେ ତାରା ଦେଖାଯାଉଥିବା ବେଳେ ବର୍ଷା ଦିନଠୁ ଆରମ୍ଭ କରି ଖରାଦିନ ଭଙ୍ଗା ଚାଳ ଘରେ ବିତୁଛି ଜୀବନ। ଏମିତିକି ବର୍ଷା ହେଉ କିମ୍ବା କାଳ ବୈଶାଖୀ, ସେହି ସମୟରେ ଘର ଭିତରେ ପାଣି ପଶି ଓଦା ହୋଇଯାଏ। ପରେ ସମ୍ପୂର୍ଣ୍ଣ ପରିବାର ଶୋଇ ନପାରି ଘରର ଗୋଟିଏ କଣରେ ବସି ରାତି କଟାନ୍ତି ବୋଲି ଶରତ କହିଛନ୍ତି। ଏବେ ଅନେକ ଦିନ ହେବ ଶରତଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ପତ୍ନୀ ମଜୁରୀ କାମ କରି ଘରର ଭରଣ ପୋଷଣ କରୁଥିବା କଥା ତାଙ୍କ ପତ୍ନୀ କହିଛନ୍ତି। ସେମାନଙ୍କ ପାଖରେ ନା ଅଛି ରହିବାକୁ ଖଣ୍ଡେ ଭଲ ଘର, ନା ଅଛି ପିନ୍ଧିବାକୁ ଖଣ୍ଡେ ଭଲ କପଡ଼ା। ଏନେଇ ଶରତ ଏବଂ ତାଙ୍କ ପତ୍ନୀ ଦୁହେଁ ପ୍ରଥମେ ସ୍ଥାନୀୟ ସରପଞ୍ଚ ରେବତୀ ମହାନ୍ତଙ୍କୁ ଭଙ୍ଗା ଘର ପାଇଁ ଖଣ୍ଡେ ଜରିପାଲ ଏବଂ ସରକାରୀ ସହାୟତାରେ ଖଣ୍ଡେ ପକ୍କା ଘର ଯୋଗାଇ ଦେବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ସରପଞ୍ଚ ନା ଦେଇପାରିଲେ ଖଣ୍ଡେ ଜରିପାଲ, ନା ଯୋଗାଇ ଦେଇପାରିଲେ ସରକାରୀ ସହାୟତାରେ ଖଣ୍ଡେ ପକ୍କା ଘର। ଶରତ ହେସାଙ୍କ ପରିବାର ଦୁଃଖ ଦେଖି ନପାରି ଗ୍ରାମର ପଡ଼ୋଶୀ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରି କହିଛନ୍ତି ଶରତଙ୍କ ପରିବାରକୁ ସରକାରୀ ସହାୟତାରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ। ଏନେଇ ଆମେ ସ୍ଥାନୀୟ ସରପଞ୍ଚ ରେବତୀ ମହାନ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ପଞ୍ଚାୟତ ଅଫିସ ଏବଂ ପରେ ତାଙ୍କ ବାସଭବନକୁ ଯାଇଥିଲୁ, କିନ୍ତୁ ସେ ନା ଅଫିସରେ ଥିଲେ ନା ସେ ତାଙ୍କ ଘରେ ଥିଲେ। ଶେଷରେ ଆମେ ତାଙ୍କ ପ୍ରତିକ୍ରିୟା ନ ପାଇ ଫେରି ଆସିଥିଲୁ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛନ୍ତି ଶରତ ହେସାଙ୍କ ଦୁଃଖଦାୟକ କଥା, ଆଉ କେବେ ମିଳୁଛି ଶରତଙ୍କୁ ଘର।
ଆଜ୍ଞା, ମୋତେ ଟିବି ବେମାର ଧରିଥିଲା। ଟିବି ବେମାରରୁ ଆମେ ଦୁଇ ଜଣ, ଶାଶୁ ଶ୍ୱଶୁର ତ ନାହାନ୍ତି, ଦୁଇ ଜଣ। ମୁଁ ଜ୍ୱରରେ ପଡ଼ିଲି, ଛୁଆ ଚାରିଟା। ଜଣେ ଖଟିକି ଆଣିଲେ ବିନା ମଜୁରିଆ ଲୋକ, ଦିନେ କାମ ମିଳୁଛି, ଦିନେ ମିଳୁନାହିଁ। ସେଇ ଖର୍ଚ୍ଚ ତ ଘରେ ଖର୍ଚ୍ଚ ହେଇଯାଉଛି। ପାଲ ଖଣ୍ଡେ ପକାଇ ପାରୁନୁ କି ଆଉ ଭଲ କି ଖାଇବା ଦୁଇ ମୁଠେ ମିଳିଲେ ସିନା ଯାହାହେଲେ ଖଣ୍ଡେ କରିବା। ସରପଞ୍ଚକୁ ଆଗେ ଆମେ କହିଥିଲୁ, ସେ ଆସିଲେନି। ଆମେ ବ୍ଲକ ବି ଯାଇଥିଲୁ, ବ୍ଲକରେ ବି ଶୁଣିଲେନି। ତେଣୁକରି ଆମେ ଭାବିଲୁ ଆମେ ଆଉ କାହାର ନୁହଁ କି, ଆଉ ସମସ୍ତେ ତ କହିସାରିଲୁଣି, ଆମର ପାଲ ଖଣ୍ଡେ କାହିଁ ମିଳୁନାହିଁ?
ଘର ବି ଖଣ୍ଡେ ମିଳୁନାହିଁ।
ଘର ଖଣ୍ଡେ ମିଳୁନାହିଁ। ଯଦି କରନ୍ତା ତାହେଲେ ସେଇଠି ବି ଆମେ ଟିକେ ଭଲରେ ରୁହନ୍ତେ। ଘର ଭିତରେ ପାଣି ରହୁଛି, ଶୋଇପାରୁନୁ ଆମେ।
ବର୍ଷା ହେଲେ କେମିତି କ'ଣ ରହୁଛ ଘର ଭିତରେ?
ଘର ଭିତରେ କଣ୍ଡିଆ ଟିକେ ଅଛି, ଟିକେ କମ୍ ଜାଗାଟେ, ସେଇଠି ବସିକି ରହୁଛୁ।
ଇଏ ନେଇ
ରାତି ସରକାରକୁ କହିବା ସେ ଖଣ୍ଡେ ଘରଟା ଦେଉ।
ଆମେ ତ ସରପଞ୍ଚକୁ କହିନୁ, ପାଲ ବି ଦିଆହେଉନି, କିଛି ନାହିଁ। ଆମେ କହିନି ତାକୁ, ଆମର ଗୋଟେ ପାଲ ଦେଇଦିଅ। କହିନୁ ବେଳକୁ ନାହିଁ, ତୁମର ହେବ ନାହିଁ ପାଲ, ଆଉ ତୁମର କଣ୍ଡିଆ ଘର କରିଛ, ହେଲେ ବି ତୁମର ଯେଉଁ ଉଡ଼େଇ ନେଇଛି ସେତିକିରେ ହେବ ନାହିଁ। ସମ୍ପୂର୍ଣ୍ଣ ଯଦି ଉଡ଼େଇ ନେଇଥିବ ତାହେଲେ ତୁମର ପାଲ ମିଳିବ, ନହେଲେ ନାହିଁ, ସେମିତି କହିଲେ।
କିଏ କହିଲେ?
ଆମର ସରପଞ୍ଚ କହିଲେ।
ସରପଞ୍ଚ କିଏ, ତା ନାଁ କ'ଣ ଜାଣିଛ?
ତା ନାଁ ତା ନାଁଟା ରେବତୀ ମାହାତ।
ଆଚ୍ଛା, ଏଇ ନେଇ ଆପଣ ବ୍ଲକ ପ୍ରଶାସନ କତିକି ଯାଇଥିଲେ? ବ୍ଲକ ଯାଇଥିଲେ?
ହଁ, ବ୍ଲକ ଯାଇଥିନୁ ଆଜ୍ଞା। ଆମର ସେଇ ବ୍ଲକରେ ଆମେ କହିନୁ ଯେ ପାଲ ଆମର ଗୋଟେ, ଆମେ ଗରିବ ଲୋକ, ଆମେ ଗୋଟେ ପାଲ ଦିଅ କହିନୁ ବେଳକୁ ନାହିଁ, ତୁମର ଦିଆହେବ ନାହିଁ। ଆଉ ଯେଉଁମାନଙ୍କର ଘର ନ ଭାଙ୍ଗିଥିବ ସେଇମାନଙ୍କର ଆଗରେ ହେଉଛନ୍ତି, ତାପରେ ଆମର ଗରିବ ଲୋକଙ୍କର ହେଉନାହିଁ।
ଏ ନେଇ ଆପଣ ସରକାରଙ୍କୁ କ'ଣ କହିବେ?
ସରକାର ଆମ ଗୋଟେ ଘର ଦେଇଦେଲେ ଆମର ଟିକେ ସେଠି ଶାନ୍ତିରେ ରହିମୁ। ହେଲେ ଆମେ କ'ଣ ସେଠି ଶୋଇବାକୁ ବି ଭଲ ଶାନ୍ତିରେ ରହିମୁ। ଆଉ ସବୁ ମାନେ ଘର ଦ୍ୱାର ଆମର ପାଣି ପଶୁଛି, ସେଇଠି ଆମେ କେମିତି ଶୋଇପାରିମୁ? ସେଇଠି ବି ଶୋଇପାରି ହେଉନି, କିଛି ନାହିଁ। ଆମର ଚୁଲି ଫୁଲି ସବୁ ମାନେ ଓଦା ହେଇଛି। ଆମର ଚାରିଟା ଛୁଆଙ୍କୁ କେମିତି ମୁଁ ରୋଷେଇ କରିକିନା ଦେବି? ମୁଁ ସିନା ଯାଉଛି କାମକୁ, କାମରେ ଆସିବି, ତାପରେ ସେଇ ଓଦାରେ ଶୋଇବି, ସେଇ ଓଦାରେ କେମିତି ରୋଷେଇ କରିକି ମୋ ଛୁଆ ପିଲାଙ୍କୁ ଦେବି? ମୋ ସ୍ୱାମୀ ତ ଜ୍ୱର ହେଲା, ସିଏ ପାରୁନାହିଁ କାମକୁ, ଏବେ ବି ପାରୁନି। ମୁଁ ଏକୁଟିଆ ଯାହା କାମ କରୁଛି, ମୁଁ ଏକୁଟିଆ ନି କାମ କରୁଛି। ମୋର ଶ୍ୱଶୁର ବି ନାହାନ୍ତି, କେହି ନାହାନ୍ତି, ଭାଇମାନେ ବି ନାହାନ୍ତି।
ଆଜ୍ଞା, ବହୁତ କଷ୍ଟରେ ଚଳୁଛନ୍ତି। ଘର ତା ଘର ଚାଳ ବି ସବୁ ଉଲୁରି ଯାଇଛି। ଆଉ ବର୍ଷା ହେଲେ ପାଣି ଗଡ଼ୁଛି। ସିଏ ବସି ଉଠିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କିଛି ନାହିଁ। ଇଏ ଦିନେ ମୂଲି ମଜୁରୀ ଗଲେ ଖାଉଛନ୍ତି, ଆଉ ଯେଉଁଦିନ ମୂଲି ମଜୁରୀ ନ ପାଇବେ ନାହିଁ, ସେଇଦିନ ସେମିତି ରହୁଛନ୍ତି। ଆଉ ବସିବା ପାଇଁ ଟିକେ ଚାଳ ଘରଟା ତ ସବୁ ଉଲୁରି ଯାଇଛି, ଜାଗା ପାଉନାହିଁ ବସିବା ପାଇଁ, ଶୋଇବା ପାଇଁ ବି ବହୁତ କଷ୍ଟ, ଖାଇବା ପାଇଁ ବି ବହୁତ କଷ୍ଟ। ନା ଆମକୁ ସରକାର ବି କେହି ଅନାଉନାହାନ୍ତି, ଆଉ କ'ଣ କରିମୁ ଆଜ୍ଞା?
ଏ ନେଇ ଆପଣ ସରକାରଙ୍କୁ କିଛି କହିବେ?
ଆମେ କହିବା ପାଇଁ ଚାହୁଁଛୁ, ଆମ କଥା କେହି ଶୁଣିଲେ ତ।
କୁହନ୍ତୁ, ଆପଣ ସରକାର ଶୁଣିବେ।
କୁହନ୍ତୁ, ଯାହା ହେଲେ ଇନ୍ଦିରାବାସ ହେଲେ ଦେବେ ଆଉ।
ସରପଞ୍ଚ ଆମର ଗୋଡ଼ରେ ତା ଗୋଡ଼ରେ ଠିଆ ହେଇଛୁ। ସରପଞ୍ଚ ଯିଏ ଭଲ କିଛି କହିବେ, ଆମେ ସେଇ ତାକୁ କହିବୁ। ଏତେ ଲୋକଙ୍କର ଅଛି ଘର, ଇଏ ଆଜି ଚପର ଘର ଅଛି, ତାଙ୍କୁ କରିବା କଥା ନା, କିଛି ବି ତାଙ୍କର ନାହାନ୍ତି। ସବୁ ଯେମିତି ହେଉଛି ସେମିତି ହିଁ ଘର ରହୁଛି। ସେଇ କହିବେ ଆଜି କରିବା, କାଲି କରିବା, ସେ ସବୁ ଏମିତି ହେଉଛି, କିଛି ଘର ହେଉନି।
ଆପଣ କହିବା କଥା, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ଦୁଃଖୀ ଗରିବ ଲୋକ ଯେଉଁମାନେ ଅଛନ୍ତି, କାହାରି କଥା ସେ ଶୁଣୁନାହାନ୍ତି।
ହଁ, ଆପଣ ଯାହା କହିଲେ ଠିକ୍ କହିଲେ। କିଛି ତାଙ୍କ ଆମେ କହିଲେ ସେ ତାଙ୍କ କଥା ଆମ କଥା ସିଏ ଶୁଣୁନାହିଁ। ସେ ତାଙ୍କୁ କହିଲେ ବି ସିଏ କହୁନାହାନ୍ତି।
ଯାହା କରୁଛନ୍ତି ମନ ଇଚ୍ଛା ସବୁ।
ସିଏ ମନ ଇଚ୍ଛା ଯାହା କରୁଛି, ସେ ଇଏ ମହାନ୍ତ ସାହି କରୁଛି, ମୁଣ୍ଡା ସାହିଙ୍କର କିଛି କାମ କରୁନାହିଁ। ସରପଞ୍ଚ ହେଇକି ବଡ଼ ଜିନିଷ ଗୋଟେ କରନ୍ତା, ଆମେ ଏଇଟା ଭଲ ଭଲ ଜିନିଷ। ସିଏ ଆମେ ମୁଣ୍ଡା ସାହିରେ ଗୋଟେ ଚପର ଘର, ଖାଲି ଚାଣି ଘର, ଚକରା ଘର ଅଛି, ଟିକେ ପାଣି ପଶୁଛି, କ'ଣ ପଶୁଛି, ଟିକେ ପାଲ ଟିକେ ଦେବା, ସେ କୁଆର ବି କେହି ଦେଉନାହାନ୍ତି।
କିଛି ବି ବୁଝୁନାହିଁ।
କିଛି ବୁଝୁନାହାନ୍ତି। ତାଙ୍କ ଉନ୍ନତିରେ ସେ ହିଁ ଠିଆ ହେଇକି ରହୁଛୁ। ତାଙ୍କୁ କହିଲେ ବି ସିଏ ଭୋଟ ଖାଲି ଦେଉଛୁ, ହେଲେ କିଛି ଆସି କିଛି କରୁନାହାନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାର କହିବେ, ଆମର ଜଣେ ଲୋକ ବହୁତ କଷ୍ଟରେ ଚଳୁଛି, ତାଙ୍କ ପିଲା ଛୁଆ ଘର ଦୁଆର କିଛି ନାହିଁ, ପାଣି ପଶୁଛି, ସବୁ ପଶୁଛି। ଇଏ ତାଙ୍କୁ ଉପକାର ଯଦି କରିବ ସରକାର, ସେଇଟା ଆମର ଉନ୍ନତି ହେବ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।